ଓଡ଼ିଶା ବିଭାଜନ ହେବା, ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେବା, ଏଇଟା ତିଲେ ହେଲେ ଦ୍ୱିଧା ନେନ। କାଁ ହେଲା ଯେ କାଲିକା ହିଁ ପ୍ରମାଣିତ ହେଇଛେ, ଯେନ୍ ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରବାର ଥିଲା, କୋଶଲରେ କଳା ଦିବସ, କୋଶଲ ସଂଘର୍ଷ ଦିବସ ପାଳନ କରାଗଲା। କାଁ ହେଲା ଯେ ସରକାର, କାଁ ହେଲା ଯେ ସେ କଟକିଆମାନଙ୍କୁ ଏତେ ଡର ଲାଗଲା? ତମର ଫାଲେ ତମର ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କଲ, ଠିକ୍, ରାଇଟ୍, କିନ୍ତୁ ଆମର କୋଶଲାଞ୍ଚଳରେ କଳା ଦିବସ, କୋଶଲ ସଂଘର୍ଷ ଦିବସ ପାଳନ କଲୁ, କାଁ ହେଲା ଯେ ହକାର ହେଲ? କାଁ ହେଲା ଇନର ଲୋକମାନଙ୍କୁ ଯେତେବେଲେ ତାଙ୍କର ଦିବସ ପାଳନ କରୁଛନ୍, କୋଶଲ ଦିବସ, କଳା ଦିବସ, ପୋଲିସ ଲଗେଇକରି କାଁ ହେଲା ଯେ ସେଇ ସଂଗ୍ରାମୀମାନଙ୍କୁ, ସେଇ କୋଶଲ ପ୍ରେମୀମାନଙ୍କୁ ପୁଲିସ ହାଜତରେ ଭରବାର ଅଛି? ଇନୁ ହିଁ ଡର ପଶଲାନ ଓଡ଼ିଶାକେ, ଉତ୍କଳକେ, କଟକିଆମାନଙ୍କୁ, କଟକିଆ ନେତାମାନଙ୍କୁ। ଦିନେ ଜଲବା ଆଉ ଜଲ୍ଲାନ ଜୁଏ କୋଶଲରେ, ସେ ଜୁଏ ମଶାଲଟା ଓଡ଼ିଶାକେ ଚାଲିଦେବା, କୋଶଲ ତାର ରାଜ୍ୟ ଗଠନ ହେବା, ଏଇଟା ତିଲେ ହେଲେ ଆର୍ ସନ୍ଦେହ ନେନ। ନିଶ୍ଚିତ ହିସାବେ ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେବା, ଓଡ଼ିଶା ବିଭାଜନ ହେଇଯିବା, କୋଶଲ ଗଠନ ହେବା, କୋଶଲ ସ୍ୱତନ୍ତ୍ର ପ୍ରଦେଶ ପାଇବା। ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯାଉ, କୋଶଲ ରାଜ୍ୟ ଗଠନ ହଉ, ଓଡ଼ିଶା ବିଭାଜନ ହେଇଯାଉ, କୋଶଲ ରାଜ୍ୟ ହେଇଯାଉ। ଇ ଉକ୍ତି, ଇ କୋଶଲ ନାରା କାଲି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ, ଉତ୍କଳ ଦିବସ ଉଧେ କୋଶଲାଞ୍ଚଳର କୋଶଲ ପ୍ରେମୀ କଳା ଦିବସ ପାଳନ କଲେ। କୋଶଲାଞ୍ଚଳର ହରେକ ଗାଁ ସହରମାନଙ୍କୁ କଳା ଦିବସ ପାଳନ କରବାର ଡରିକରି ସରକାର ସେଇ କୋଶଲ ପ୍ରେମୀ, କୋଶଲାଞ୍ଚଳର କୋଶଲ ସଂଗଠନ ମୁଖିଆମାନଙ୍କୁ ପୋଲିସ ଘରୁ ଘିଚି ନେଇକରି ହାଜତରେ ଭରଲା। ଗଲା 24 ବଛର ଯେନ୍ ବିଜେଡି ସରକାର ଥିଲା, ଯେତେବେଲେ କୋଶଲାଞ୍ଚଳକେ ଆବାର ଥିସି କି ମନ୍ତ୍ରୀର ପ୍ରୋଗ୍ରାମ କରବାର ଥିସି, ସେ ସମୟରେ କୋଶଲ ପ୍ରେମୀ, କୋଶଲ ସେନା ମୁଖିଆମାନଙ୍କୁ ଆଗତୁରାନୁ ନେଇକରି ପୋଲିସ ହାଜତରେ ରଖୁଥିସି। ଆଜି ଦେଖିଥିନୁ ସୋନପୁର, ସେଇ ବରଗଡ଼, ସେଇ ବଲାଙ୍ଗୀର, ସେଇ ଡୁଙ୍ଗରିପାଲିରେ କଳା ଦିବସ ପାଳନ କରାଯାଉଥିଲା, ଉତ୍କଳ ଦିବସ ଉଧେ। ସେ ଜାଗାକେ ପୋଲିସ ପହଞ୍ଚି କରିକିରି କୋଶଲ ପ୍ରେମୀ, କୋଶଲ ସଂଗଠନମାନଙ୍କୁ ଘରୁ ଘିଚି ନେଇକରି ଗାଡ଼ିରେ ବସେଇକରି ଜେଲକେ ନଉଥିଲା। ସଫଳତାର ଶୀର୍ଷକେ ପହଞ୍ଚି ଗଲୁନ ଭଳିଆ ଲାଗୁଛେ କୋଶଲର 2 କୋଟି ଲୋକମାନଙ୍କୁ। କାଣା ଯେ ସରକାର ଡରିଗଲାନ, ଉପକୂଳିଏ ଡରିଗଲେନ, ଭାଇଲ କୋଶଲ ରାଜ୍ୟ ହେଇଯିବା, ଓଡ଼ିଶା ବିଭାଜନ ହେଇଯିବା, ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବା, ଏଇଟା ଡର ପଶିଗଲାନ ଉପକୂଳିୟକୁ, ସରକାରକୁ। ଗଲା ଯେନ୍ ସରକାର ଥିଲା, ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ହେନ୍ତା କୋଶଲକେ ଡରୁଥିଲା। ଯେତେବେଲେ ନବୀନ ପଟ୍ଟନାୟକର ବିଧାୟକ ମନ୍ତ୍ରୀମାନେ କୋଶଲକେ ଆଉଥିଲେ, କୋଶଲ ନେତାମାନଙ୍କୁ, କୋଶଲ ପ୍ରେମୀମାନଙ୍କୁ ବେଲବୁଡ଼ିଆନୁ ନେଇଯାଉଥିଲେ। ହେନ୍ତା ଇ ସରକାର ଆସିଲା, ବିଜେପି ସରକାର ଆସିଲା, କାଲିକା ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ କରବା ଉଧେ କୋଶଲର କୋଶଲ ପ୍ରେମୀବାଲେ କଳା ଦିବସ ପାଳନ କଲେ, ତାକୁ ଜେଲକେ ନେଇଗଲା। ଦେଖୁନ୍ କୋଶଲକେ କେତେ ଡର। କୋଶଲକେ ତାର ହକ୍ ଅଧିକାର ଦେବାର୍ ଲାଗି ଯେନ୍ ସରକାର ବି ହଉଛେ ନାରାଜ। କାଲି ମୁଇଁ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, କୋଶଲ ରକତ ଯାହାର ଦିହ ଅଛେ ସେ ହିଁ ଆନ୍ଦୋଳନକେ ଯୋଗ ଦେବା, ଓଡ଼ିଶା ଦିବସ ପାଳନ କରି କଳା ଦିବସ ପାଳନ କରାଯିବା। ଉପକୂଳିଏ କଟକିଆ ବଲମା। ଇ ଭିଡ଼ିଓରେ ଦୁଇ ତିନିଟା କମେଣ୍ଟ ଥିଲା, ସେ କମେଣ୍ଟ ପଢ଼ୁଛେ ଆଉ ସେ କଟକିଆ କେ ତାର ରିପ୍ଲାଏ କରୁଛେ। ନୀଲକ 9577 ତାର ଜିମେଲ ହଉଛେ, କୋଶଲ ରକ୍ତ ନାଲି, ଉତ୍କଳ ରକ୍ତ କଳା, ପରିବାର ଏକାଠି ରହିବା ଭଲ, ପରିବାର ଭାଙ୍ଗିଲେ ସେ ପରିବାର ଉନ୍ନତି କରିପାରେନି। ନୀଲକ କି ତିଲକ ବଲମା, କୋଶଲର ରକ୍ତ ଲାଲ, ପୁରା କ୍ଲିୟର ମତାମତ ସେ ଦେଇଛନ୍, ସଠିକ ପ୍ରମାଣ। ଉତ୍କଳର ରକ୍ତ କଳା। ଆଉ ପରିବାର ଏକାଠି ରହିଲେ ଭଲ, ପରିବାର ଭାଙ୍ଗିଲେ ଉନ୍ନତି କରିପାରେ ନାହିଁ। ବେଲେ ତାଙ୍କର କହିବାର ଅର୍ଥ ହଉଛେ କୋଶଲର ରକ୍ତ ଲାଲ ହେ, ଉତ୍କଳର ରକ୍ତ କଳା ହେ। ପୁରା ସତ୍ କଥା କହିଛନ୍। ପରିବାର ଏକାଠି ରହିଲେ ଭଲ, ଆର୍ ପରିବାରରେ ଏକାଠି ନ ରହିଲେ ଉନ୍ନତି ନି ହେଇପାରେ। ନୀଲ କଟକିଆକେ ଆମେ କହେମା, ଯେତେବେଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇବାର ଆଗରୁ ସେଇ ଉତ୍କଳ କୋଶଲକେ ମିଶେଇ ଦିଆଗଲା। ମିଶେଇ ଦିଆଗଲା ପରେ ସମାନ ସୁବିଧା, ସମାନ ଉନ୍ନତି ଦିଆଯିବା, ଏଇଟା ହିଁ ଉପକୂଳୀୟ କଟକିଆ ମାନେ କଥା ଦେଇଥିଲେ କୋଶଲକେ, ସେଇ ଉତ୍କଳ ବାଲେ କୋଶଲକେ କଥା ଦେଇଥିଲେ। କିନ୍ତୁ ସେ ପରିବାର ଭିତରେ ଯେନ୍ ଏକ ରହିବାର କଥା ଦିଆହେଇଥିଲା, କିନ୍ତୁ ଏକ ନି ରହିକରି ପୂର୍ବ ଆଉ ପଶ୍ଚିମ ଭିତରେ ଡିବେଟ୍ ଦେଖିଲେ, ସବୁବେଳେ ଅଣଦେଖା, ଘୃଣା, ଦ୍ୱିଧା, ଉନ୍ନତି ବିକାଶନୁ ସବୁବେଳେ କୋଶଲକେ ପଛ କଲେ। ନୀଲକ ସେ ଜାନବାର କଥା, କୋଶଲର ଇତିହାସ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନିପାବାର ଆଗରୁ ଇ ନୀଲକ ଭାଇ ଯଦି ସେଇ ଇତିହାସ ଯଦି ଜାନିଥିବେ କି ଇତିହାସରେ ପଢ଼ିଥିବେ ବେଲେ ଇ କମେଣ୍ଟ କରବାନି ଥିଲା। ସେ ଆଜ୍ ନୂଆ ନୂଆ ହେଇକରି ଓଡ଼ିଶା କାଣା, କୋଶଲ କାଣା ସେ ନାଇଁ ଜାନବାର୍ ତାଲି। ଓଡ଼ିଶା ବିଭାଜନ ହେବା, ଖଣ୍ଡ ଖଣ୍ଡ ହେଇଯିବା। କାଁ ହେଲା ଯେ କୋଶଲକେ ଅଲଗା ହେବା ଲାଗି ତମେ ନାଇଁ ଚାହବାର୍ ଜଣା ପଡୁଛେ। କୋଶଲ ଯଦି ହେଇଗଲା ସ୍ୱତନ୍ତ୍ର ପ୍ରଦେଶ, କୋଶଲ ଯଦି ରାଜ୍ୟ ଗଠନ ହେଇଗଲା, ତମର ଆଡ଼େ ତ କିଛି ନାଇଁନ, କେବଳ ଇନର ରେଭିନ୍ୟୁ ଯାଇକରି ସେଇ ଉତ୍କଳନ ଜିଗ୍ ଜିଗ୍ କରୁଛେ, ରୋଡ ରାସ୍ତା ଲାଇନ୍ ସବୁ ଉନ୍ନତି ହଉଛେ, ହେଲେ କୋଶଲକେ କିଛି ନି ହେବାର୍, ପୁରା ଲିଆନୁ ଭୁଜା ଭାଗ ଦିଆ ହଉଛେ। ଚାକିରି କ୍ଷେତ୍ର ହଉ କି ବିକାଶ କ୍ଷେତ୍ର ହଉ, ରୋଡ ରାସ୍ତା କ୍ଷେତ୍ର ହଉ, ଯେକୌଣସି ଉନ୍ନତି ଦିଗକେ ଯଦି ଦେଖମା ବେଲେ ଉତ୍କଳ ସବୁବେଲେ ବିକାଶ ଆଉ କୋଶଲ ସବୁବେଲେ ଉନ୍ନତିନୁ ପଛେ ପଡ଼ୁଛି। ମାନେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ କୋଶଲକେ ସବୁବେଲେ ନିଜର ଭାଇ ହିସାବେ ଦେଖାଯିବା, ନିଜର ପରିବାର ହିସାବେ ଦେଖାଯିବା ଯେନ୍ କଥା ଦେଇଥିଲେ, ସେ ପୂର୍ବ ସଂଗ୍ରାମୀମାନେ ହଉ, ଗୋପବନ୍ଧୁ ହଉ, ଫକୀରମୋହନ ହଉ, ମଧୁସୂଦନ ଦାସ ହଉ, ସେମାନଙ୍କର କଥାକେ ଆଜିର କଟକିଆ ମାନେ ବି MLA MP ଅଛନ୍, ସେଇ କଟକିଆ MLA MP ମାନେ ପୂର୍ବାନୁଜ ପୁରୁଷମାନଙ୍କର କଥାକେ ନାଇଁ ରଖି ଲାଗି ଆଜ୍ ସେମାନେ କୋଶଲକେ ସବୁବେଳେ ଘୃଣା ଦୃଷ୍ଟିରେ ଦେଖୁଛନ୍। ମୋର୍ କହିବାର ଅର୍ଥ ହଉଛେ ଇ ଭିଡ଼ିଓରେ ଆଉ ଆଗକେ ଗୁନ୍ଦଲା ଗୁନ୍ଦଲି କିଛି ନାଇଁନ। ଓଡ଼ିଶା ବିଭାଜନ ହେବା, ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେବା, ଏଇଟା ତିଲେ ହେଲେ ଦ୍ୱିଧା ନେନ। କାଁ ହେଲା ଯେ କାଲିକା ହିଁ ପ୍ରମାଣିତ ହେଇଛେ, ଯେନ୍ ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କରବାର ଥିଲା, କୋଶଲରେ କଳା ଦିବସ, କୋଶଲ ସଂଘର୍ଷ ଦିବସ ପାଳନ କରାଗଲା। କାଁ ହେଲା ଯେ ସରକାର, କାଁ ହେଲା ଯେ ସେ କଟକିଆମାନଙ୍କୁ ଏତେ ଡର ଲାଗଲା? ତମର ଫାଲେ ତମର ଉତ୍କଳ ଦିବସ, ଓଡ଼ିଶା ଦିବସ ପାଳନ କଲ, ଠିକ, ରାଇଟ୍, କିନ୍ତୁ ଆମର କୋଶଲ ଅଞ୍ଚଳରେ କଳା ଦିବସ, କୋଶଲ ସଂଘର୍ଷ ଦିବସ ପାଳନ କଲୁ, କାଁ ହେଲା ଯେ ହକାର ହେଲ? କାଁ ହେଲା ଇନର ଲୋକମାନଙ୍କୁ ଯେତେବେଲେ ତାଙ୍କର ଦିବସ ପାଳନ କରୁଛନ୍, କୋଶଲ ଦିବସ, କଳା ଦିବସ, ପୁଲିସ ଲଗେଇକରି କାଁ ହେଲା ଯେ ସେଇ ସଂଗ୍ରାମୀମାନଙ୍କୁ, ସେଇ କୋଶଲ ପ୍ରେମୀମାନଙ୍କୁ ପୁଲିସ ହାଜତରେ ଭରବାର ଅଛି? ଇନୁ ହିଁ ଡର ପଶଲାନ ଓଡ଼ିଶାକେ, ଉତ୍କଳକେ, କଟକିଆମାନଙ୍କୁ, କଟକିଆ ନେତାମାନଙ୍କୁ। ଦିନେ ଜଲବା ଆଉ ଜଲ୍ଲାନ ଜୁଏ କୋଶଲରେ, ସେ ଜୁଏ ମଶାଲଟା ଓଡ଼ିଶାକେ ଜାଲିଦେବା, କୋଶଲ ତାର ରାଜ୍ୟ ଗଠନ ହେବା, ଏଇଟା ତିଲେ ହେଲେ ଆର୍ ସନ୍ଦେହ ନାଇନ। ନିଶ୍ଚିତ ହିସାବେ ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେବା, ଓଡ଼ିଶା ବିଭାଜନ ହେଇଯିବା, କୋଶଲ ଗଠନ ହେବା, କୋଶଲ ସ୍ୱତନ୍ତ୍ର ପ୍ରଦେଶ ପାଇବା। ଏଇଟା ମୁଇଁ ନାଇଁ କହିବାର, ଇ ଭିଡ଼ିଓ ତିନ୍ କାଲି ହିଁ ପ୍ରମାଣିତ କରାହେଇଛେ। ଆପଣମାନେ ଦେଖୁଥିବେ ତାର ଭିଜୁଆଲଟା, MLA MP କଟକିଆ ସେମାନେ ଆମର କୋଶଲକେ ଡରୁଛନ୍, କୋଶଲ ସଂଗ୍ରାମୀକେ ଡରୁଛନ୍। କାହେଲେ ଯେ ଏମାନଙ୍କୁ ଯଦି ବାଡ଼େ ଦି ବାଡ଼େ ପିଟି ଦେଲେ, ଧପକେ ଦେଲେ, ହପକେ ଦେଲେ, ଜେଲେ ଭରି ଦେଲେ ତୁମ ପଡ଼ିଯିବେ, ଆଗକେ ଆରୁ ପାହାନି ପକାବେ। ଏଇଟା ହିଁ ତାଙ୍କର ଭାବନା ଅଛି। କାହେଲେ ଯେ କୋଶଲ ଯଦି ହେଇଯିବା, ଓଡ଼ିଶାନୁ ବିଭାଜନ ହେଇଯିବା, ଆମେ ଭୋକେ ମରିଯିମୁ ବୋଲି କଟକିଆ ମାନେ ହିଁ ଭାବୁଛନ୍। କୋଶଲ ଗଠନ ଲାଗି ସେମାନେ ରାଜି ନାହିଁ। ତମେ ରାଜି ବାଧ୍ୟ ହେବ, ଜରୁର ହେବ। ଦିନେ ଅଖଣ୍ଡ ଓଡ଼ିଶା ଖଣ୍ଡ ଖଣ୍ଡ ହେବା, ଏଇଟା କହୁଛେ ଆଉ କହୁଥିମି, ଦିନେ ସତ ଲାଗ୍ବା। ଇ ଭିଡ଼ିଓ ବହୁତ ପରିମାଣରେ କୋଶଲ ପ୍ରେମୀମାନେ ସେୟାର କରୁନ୍। ଆଉ ଯେନ୍ 1 ତାରିଖ ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ କରାଗଲା, ଆମେ ବି କଳା ଦିବସ ପାଳନ କରୁ। ତମର ଉତ୍କଳ ଦିବସ କି ଓଡ଼ିଶା ଦିବସ ପାଳନ ନାଇଁ କରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଆମର ନାରା ଥିଲା ଜୟ କୋଶଲ, ଜୟ କୋଶଲ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା? ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।